ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଚାଲିଲି ଟୁର୍ରେ। ତ ଯେଉଁ ରାସ୍ତା ଦେଇକି ଯିବି ଆପଣଙ୍କୁ ଦେଖେଇବି କେତେ ବଢ଼ିଆ ସୁନ୍ଦର ସିନେରୀ ଆଉ କେତେ ବଢ଼ିଆ ରାସ୍ତା। ରୋଡ଼ ସିନେରୀ ତ ବହୁତ ବଢ଼ିଆ। ଆଉ ବହୁତ ବର୍ଷ ପୂର୍ବରୁ ବା 2 ବର୍ଷ ପୂର୍ବରୁ ଦେଖେଇଥିଲି ସେ ରାସ୍ତା, କିନ୍ତୁ ଆଜି ପର୍ଯ୍ୟନ୍ତ ଆଉ ସେପଟେ ଯାଇନାହିଁ କିମ୍ବା ଯାଇଛି କିନ୍ତୁ ଆପଣମାନଙ୍କୁ ଆଉ ଭିଡ଼ିଓ ଦେଖେଇବାର ସୁଯୋଗ ମିଳିନି। ତ ଚାଲନ୍ତୁ ଆଜି ଯିବା ଆଉ ଆପଣମାନଙ୍କୁ ବହୁତ ବଢ଼ିଆ ସୁନ୍ଦର ସିନେରୀ, ରାସ୍ତା ଏବଂ ଇମ୍ପୋର୍ଟାଣ୍ଟ ଲୋକେସନ୍ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ମୁଁ କଟକରୁ ବାହାରିଲି, ତେଲ ପଡ଼ିଗଲା ଗାଡ଼ିରେ। ଚାଲନ୍ତୁ ଯିବା ଆଗକୁ, ଚାଲନ୍ତୁ ଆଗକୁ ଆଗକୁ ଯିବା। ଭିଉଅର୍ସ, ବର୍ତ୍ତମାନ ମୁଁ ବାହାରିଲି ଟୁର୍ରେ। ଇଏ ହେଉଛି କଟକ ଟାଉନ୍ ବା କଟକ ସିଟି। ସକାଳୁ ସକାଳୁ ସମୟ ବର୍ତ୍ତମାନ 7:30 ବାଜିଛି। କଟକ ଟାଉନର ସକାଳର ଦୃଶ୍ୟକୁ ଟିକେ ଉପଭୋଗ କରିନିଅନ୍ତୁ। ଭିଉଅର୍ସ, ଆଗରେ ମୋର ସତୀଚୌରା ଛକ, ଡାହାଣ ପଟୁ ଗଲେ ଷ୍ଟାଡ଼ିୟମ ରାସ୍ତା, ବାଁ ପଟୁ ଗଲେ ହାଇକୋର୍ଟ ରାସ୍ତା। ଏବଂ ଚାଲନ୍ତୁ ଆମେ ସିଧା ସିଧା ଯିବା। ଭିଉଅର୍ସ, ସାମ୍ନାରେ ମୋର ଆସିଲା କାଠଯୋଡ଼ି ରିଙ୍ଗ ରୋଡ଼। ଏଠୁ ବାଁ ପଟୁ ଗଲେ ହାଇକୋର୍ଟ ବାଦାମବାଡ଼ି ଯିବେ ଏବଂ ଡାହାଣ ପଟୁ ଗଲେ ଆମେମାନେ ଯିବା ନରାଜ ମୁଣ୍ଡଳୀ। ଇଏ ହେଉଛି କାଠଯୋଡ଼ି ରିଙ୍ଗ ରୋଡ଼। ଅତି ସୁନ୍ଦର ମନୋରମ ଦୃଶ୍ୟ ଆପଣ ଦେଖିପାରିବେ, ସିନିକ୍ ଭ୍ୟୁ। ଆଗକୁ ଆଗକୁ ଚାଲନ୍ତୁ, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜାଗା ଆସିବ ଆପଣମାନଙ୍କୁ କହିବି। ଭିଉଅର, ଆପଣମାନେ ଯଦି କାଠଯୋଡ଼ି ରିଙ୍ଗ ରୋଡ଼ରୁ କଟକ ଟାଉନକୁ ଯିବାକୁ ଚାହିଁବେ ତ ଏଠୁ ସେକ୍ଟର 6ଠୁ ଆରମ୍ଭ କରିକି ସେକ୍ଟର 13 ପର୍ଯ୍ୟନ୍ତ ରାସ୍ତା ଅଛି। ସେକ୍ଟର 6, 7, 8, 9, 10, 11, 12, 13 ରାସ୍ତା ଅଛି। ସେପଟେ ଆଗକୁ ସେକ୍ଟର 10, 11ରୁ ଆପଣମାନେ ଯାଇପାରିବେ କେଉଁଠିକି ନା ବିଜୁ ପଟ୍ଟନାୟକ ପାର୍କ ଦେଇକିରି, ନୂଆପାଟଣା ବ୍ରିଜ୍ ଦେଇକି ଆପଣ ସେପଟେ ଡାହାଣ ପଟେ ଉଠିପାରିବେ ଯାଇ କେଉଁଠି ନା ଚୌଦ୍ୱାର ଢେଙ୍କାନାଳ NH 55ରେ। ଦର୍ଶକ ବନ୍ଧୁ, NH 55 କଥା ମନେ ପଡ଼ିଲା ଆଉ ଆପଣମାନଙ୍କୁ କେତୋଟି ଭିଡ଼ିଓ ମୁଁ ଦେଖେଇଛି, ଯାଆନ୍ତୁ ଯେଉଁମାନେ ଦେଖିନାହାନ୍ତି, ଯେଉଁମାନେ ଦେଖିଛନ୍ତି ତ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ଯେଉଁମାନେ ଦେଖିନାହାନ୍ତି ତାକୁ ପାର୍ଟ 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 କରିକିରି କରାହେଇଛି। ତ ଟୋଟାଲ ଏଣ୍ଟାୟାର NH 55ର condition, road status, road update କଟକରୁ ଅନୁଗୁଳ ପର୍ଯ୍ୟନ୍ତ ଦେଖେଇଛି। ଦେଖନ୍ତୁ, ବହୁତ ଭଲ ଲାଗିବ। ବର୍ତ୍ତମାନ ଦେଖନ୍ତୁ କାଠଯୋଡ଼ି ନଦୀ, ଅତି ସୁନ୍ଦର ମନୋରମ ଦୃଶ୍ୟ। ଚାଲନ୍ତୁ ଆଗକୁ ଆଗକୁ ଯିବା। ଆଉ ମୁଁ ଆପଣମାନଙ୍କୁ କହିଛି ଦର୍ଶକ ବନ୍ଧୁ ଯେ ନିହାତି ରୂପେ ଓଡ଼ିଶାର main main important road video ମୁଁ ଆପଣଙ୍କୁ ଦେଖାଉଛି ବା ଦେଖେଇବି।
ଆଉ ବୋଧେ ଏଇଟା ଗୋଟେ ୟୁନିକ୍ ରୋଡ଼ ଭିଡ଼ିଓ। ତ ଆପଣମାନେ ଦେଖନ୍ତୁ, ନିଜର ମତାମତ ଦିଅନ୍ତୁ, ଆଉ କେମିତି ଭିଡ଼ିଓ ଦେଖେଇଲେ ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ନିଜର ମତାମତ ଦିଅନ୍ତୁ। ତ ଆଜି ଏଇ ଯେଉଁ ଭିଡ଼ିଓଟି ମୁଁ କରୁଛି ବା ବହୁତ ଗୁଡ଼ିଏ ଭିଡ଼ିଓ କରିବି, ତ ମେନଲି ଏଇଟା ହେଉଛି କଟକରୁ ଅନୁଗୁଳ ଏବଂ ଆମେ ଯିବା କେଉଁ ପଟ ଦେଇକିରି ନା ଏଥର ଯିବା ନରାଜ, ମୁଣ୍ଡଳୀ, ଆଠଗଡ଼, ଶଙ୍କରପୁର, ଭାପୁର ଆଉ ମଇଦରପୁର ହେଇକିରି ଅନୁଗୁଳରେ ବାହାରିବା। ତ ସେ ପର୍ଯ୍ୟନ୍ତ ଚେଷ୍ଟା କରିବି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଖେଇବି, ଇମ୍ପୋର୍ଟାଣ୍ଟ ଜାଗା ଦେଖେଇବି, ଆଉ ଆଶା କରିବି ଏ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଚାଲନ୍ତୁ, ମୋ ସହିତ ରୁହନ୍ତୁ ଆଉ ଯେ ଯେ ଭିଡ଼ିଓ ମୁଁ ଦେଉଛି ବା ଛାଡ଼ୁଛି ସେଗୁଡ଼ିକୁ ଉପଭୋଗ କରନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା। ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓ ଗୁଡ଼ିକର ଷ୍ଟାଟସ୍। ତ ଭିଉଅର୍ସ, ମୁଁ ଆସିକି ଯେଉଁଠି ବର୍ତ୍ତମାନ ପହଞ୍ଚିଗଲି, ଏଇଠି ହେଉଛି ନ୍ୟାସନାଲ୍ ଲ ୟୁନିଭର୍ସିଟି ଆଗରେ ପଡ଼ିବ। ଡାହାଣ ପଟକୁ ଗଲେ 55 ନମ୍ବର ଜାତୀୟ ରାଜପଥ NH 55 ଢେଙ୍କାନାଳକୁ ଯିବା ପାଇଁ। ଆଉ ତା ଛଡ଼ା ଆପଣଙ୍କର ନୂଆପଟଣା ବ୍ରିଜ୍ ବା ସୁଭାଷ ସେତୁ ବ୍ରିଜ୍ର ସେପଟୁ ବାଁ ପଟକୁ ଗଲେ ଧବଳେଶ୍ୱର ଆସିବ। ତ ଚାଲନ୍ତୁ ଆଗକୁ ଆଗକୁ ଯିବା। ଦର୍ଶକ ବନ୍ଧୁ, ମୁଁ ଏପଟେ ଆଣିବାର ମୁଖ୍ୟ କାରଣ ହେଉଛି ଆପଣଙ୍କୁ ରୋଡ଼ ସିନେରୀ ଦେଖେଇବା। ଆଉ ସେପଟ ଆପଣମାନେ ଜାଣିଛନ୍ତି ଯେ ଚୌଦ୍ୱାର ଢେଙ୍କାନାଳ ଦେଇକରି ଅନୁଗୁଳ ଯେଉଁ ରାସ୍ତା ଅଛି NH 55, ଏକଦମ ପୁରା ରାସ୍ତା ଚଉଡ଼ା ହେଉଥିବାରୁ ସେ ରୋଡ଼ ପୁରା ନଷ୍ଟ ହୋଇଯାଇଛି ବା କିଛି କିଛି ରୋଡ଼ ଯେଉଁଠି କମ୍ପ୍ଲିଟ୍ ହେଇଛି ବହୁତ ବଢ଼ିଆ ରୋଡ଼ ସିନେରୀ ଥାଏ। କିନ୍ତୁ ଏପଟୁ ଗଲେ ଏଇ ଯେଉଁ ରାସ୍ତା ଦେଖନ୍ତୁ, ବର୍ତ୍ତମାନଠୁ ଆରମ୍ଭ କରିକିରି ଆପଣ ଆଠଗଡ଼ ପର୍ଯ୍ୟନ୍ତ ପୁରା କମ୍ପ୍ଲିଟ୍ ସିନିକ୍ ଭ୍ୟୁ ପାଇବେ, ରୋଡ଼ ସିନେରୀ ପାଇବେ, ରୋଡ଼ ପାଇବେ। ଆଉ ରୋଡ଼ର ଷ୍ଟାଟସ୍ କ'ଣ ବର୍ତ୍ତମାନ ପର୍ଯ୍ୟନ୍ତ ତ ଭଲ ଅଛି, ଆଗକୁ କ'ଣ ହେବ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲନ୍ତୁ ଆମେ ଦେଖିବା। ଆଉ କ'ଣ କହିବି, ଭିଡ଼ିଓ ଗୁଡ଼ିକୁ ଦେଖନ୍ତୁ ବା ଭିଡ଼ିଓଟି ଦେଖନ୍ତୁ, ନିଜର ମତାମତ ଦିଅନ୍ତୁ। ବହୁତ ସୁନ୍ଦର ରୋଡ଼ ଭ୍ୟୁ। ଭିଉଅର୍ସ, ମୋର ଡାହାଣ ପଟେ ଏଇ ଯେଉଁ ପାଚେରୀ ଦେଖୁଛନ୍ତି, ଏଇଟା ହେଉଛି ରେଭେନ୍ସା ୟୁନିଭର୍ସିଟିର ଏରିଆ। ଏଠି ନୂଆ କଲେଜ ଖୋଲିଛି, ଆପଣମାନେ ପ୍ରାୟ ସମସ୍ତେ ଜାଣିଛନ୍ତି, ଆଉ ଯେଉଁମାନେ ଜାଣିନାହାନ୍ତି ସେମାନେ ଜାଣିନିଅନ୍ତୁ ଯେ CDA sector 13 ଆଉ ନରାଜ ବ୍ରିଜ୍ ମଝିରେ ଏ ୟୁନିଭର୍ସିଟିଟି ଅବସ୍ଥିତ। ତାର ମୁଖ୍ୟ ଏଇଟା ଆସିଗଲା ଦର୍ଶକ ବନ୍ଧୁ ଲ ୟୁନିଭର୍ସିଟି। ସାମ୍ନାକୁ ଯାଇକି ଆପଣମାନଙ୍କୁ ଦେଖାଇ ଦେଉଛି ନ୍ୟାସନାଲ୍ ଲ ୟୁନିଭର୍ସିଟି ଦେଖନ୍ତୁ। ତ ଭିତରକୁ ଯାଇ ହେବନି, ଏଠୁ ପୁଣି ବୁଲେଇ ଦେଉଛି। ଚାଲନ୍ତୁ ଆଗକୁ ଆଗକୁ ଯିବା। ଅତି ଉଚ୍ଚ କୋଟିର ରୋଡ଼ ଭ୍ୟୁ, ଯେଉଁଟାକୁ କୁହନ୍ତି କି ସିନିକ୍ ରୋଡ଼। ଭିଉଅର୍ସ, ଆମେ ଆସିକି ଯେଉଁଠି ପହଞ୍ଚିଲେ, ଏଇଟା ହେଉଛି କଟକ ସାଇଡ଼ର ନରାଜ ଛକ, ମେନ୍ ଛକ ଏଇଟା। ଏଇଠୁ ଆପଣ ଡାହାଣ ପଟ ଗଲେ ସେପଟେ ଆପଣ ଡାହାଣ ପଟକୁ ଧବଳେଶ୍ୱର ଯାଇପାରିବେ, ନୂଆପଟଣା ବ୍ରିଜ୍। ସିଧା ଗଲେ ନରାଜ ହାଇୱେ, ଆଉ ବାଁ ପଟକୁ ଏଠୁ ଗଲେ ନରାଜ ମୁଣ୍ଡଳୀ ରାସ୍ତା। ଆପଣମାନେ ନରାଜ ମୁଣ୍ଡଳୀ ଦେଇକିରି ଆଠଗଡ଼ ଯାଇପାରିବେ। ଆଗକୁ କାଠଯୋଡ଼ି ରିଭର, ନରାଜ ବ୍ରିଜ୍। ଆଗରୁ ବ୍ରିଜ୍ ସେପଟୁ ଆପଣ ଯଦି ବାଁ ପଟକୁ ଯିବେ, ଶ୍ରୀ ଶ୍ରୀ ୟୁନିଭର୍ସିଟି ପଡ଼ିବ, ଭୁବନେଶ୍ୱରକୁ ଯାଇପାରିବେ। ତାପରେ ଡାହାଣ ପଟକୁ ଗଲେ ଆଠଗଡ଼, ଆଉ ବାଁ ପଟକୁ ଗଲେ ତ୍ରିଶୁଳିଆ। ବର୍ତ୍ତମାନ ଦେଖନ୍ତୁ ନରାଜ ବ୍ରିଜ୍ ପଳେଇ ଆସିଲା। ଅତି ଉଚ୍ଚ କୋଟିର ସିନେରୀ ଭ୍ୟୁ। ଭିଉଅର୍ସ, ଆମେ ବ୍ରିଜ୍ର ଅପର ପାର୍ଶ୍ୱରେ ଆସିକି ପହଞ୍ଚିଗଲେ। ଏଇଠୁ ଆପଣ ବାଁ ପଟକୁ ଗଲେ ଶ୍ରୀ ଶ୍ରୀ ୟୁନିଭର୍ସିଟି ଦେଇକରି ଭୁବନେଶ୍ୱର ଯାଇପାରିବେ। ସିଧା ହେଉଛି ଆପଣଙ୍କର ନରାଜ ମୁଣ୍ଡଳୀ ରେଲୱେ ଷ୍ଟେସନ। ଆଗକୁ ଯାଇକି ବାଁ ପଟକୁ ଗଲେ, ଆଉ ଆଗରୁ ଡାହାଣ ପଟକୁ ଗଲେ ଆମେ ମୁଣ୍ଡଳୀ ବ୍ରିଜ୍ ଦେଇକରି ଆଠଗଡ଼ରେ ବାହାରିବା। ଏକ ସୁନ୍ଦର ପେଟ୍ରୋଲ ଟାଙ୍କି ବାଁ ପଟେ। ବହୁତ ସୁନ୍ଦର ରୋଡ ଭ୍ୟୁ। ଭିଉଅର୍ସ, ଆମେ ଏଇଠୁ ବାଁ ପଟକୁ ଗଲେ ଆଗକୁ ନରାଜ ମାର୍ଥାପୁର ରେଲୱେ ଷ୍ଟେସନକୁ ଯାଇପାରିବା ଏଇଠୁ ବାଁ ପଟେ। ଆଉ ଚାଲନ୍ତୁ ଆମେ ଡାହାଣକୁ ଯିବା।
ଏଇଟା ହେଉଛି ନରାଜ ମାର୍କେଟ, ନରାଜ ଗାଁ କହିବାକୁ ଗଲେ ଚଳେ। ଏଇଠୁ ଆପଣ ଡାହାଣ ପଟକୁ ଗଲେ ହିଲ୍ ଟପ୍ ଆଇବି, ନରାଜ ହିଲ୍ ଟପ୍ ଆଇବିକୁ ଯାଇପାରିବେ ଡାହାଣ ପଟ ରୋଡ଼ରେ। ବର୍ତ୍ତମାନ ଆସିଲା ଦେଖନ୍ତୁ ଅତି ଉଚ୍ଚ କୋଟିର ରାସ୍ତା। ଆଗରୁ ଏ ରାସ୍ତା ଏତେ ଭଲ ନଥିଲା, ଏବେ ବର୍ଷେ ହେଲା ଏ ରାସ୍ତାକୁ ଅପଡେଟ୍ କରାଯାଇଛି। ୱାଓ, ମୋତେ ବହୁତ ବଢ଼ିଆ ଲାଗୁଛି। ଆଶା କରୁଛି ଆପଣମାନଙ୍କୁ ବି ଭଲ ଲାଗିବ।